ଆପଣମାନେ ଅପେକ୍ଷା କରିଥିବେ କେବେ ମେଳା ଲାଗିବ, ଆମେ ସେଠାକୁ ଯାଇକି ମଥୁରା କେକ୍ ଖାଇବୁ। କିନ୍ତୁ ଆଜି ମୁଁ ଅତି ସହଜରେ ଘରେ ଆପଣ ମେଳା ପରିକା ମଥୁରା କେକ୍ଟିକୁ ବନେଇ ପାରିବେ। ତ ଏଇ ମଥୁରା କେକ୍ଟିକୁ ମୁଁ ଆଜି କରିକି ବତେଇଛି। ତ ୟାକୁ ମୁଁ ଭାଙ୍ଗିକି ଦେଖାଉଛି, ପୁରା ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗିବ ଏମିତି କେକ୍ ବନେଇକି ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ମଥୁରା କେକ୍ ରେସିପି। ଏଥିପାଇଁ ପ୍ରଥମେ ଏଠି ମୁଁ ଗୋଟେ ପାତ୍ର ନେଇଯାଇଛି। ଏଇ ପାତ୍ରରେ ମୁଁ ଗୋଟେ ଗିନା ଦହି ଦେଇଦେଉଛି। ତ ଦହିଟି ଟିକେ ଖଟା ହେଲେ ମଧ୍ୟ ଚଳିବ। ଆଉ ଅଳ୍ପ ଏଥିରେ ଲୁଣ ଦେଇଦେଉଛି। ଏଠି ମୁଁ ଚିନିକୁ ଏମିତି ପାଉଡ଼ର କରିକି ରଖିଛି। ତ ଏଇ ଚିନି ପାଉଡ଼ରରୁ ଏଠି ମୁଁ 3ରୁ 3.5 ଚାମଚ ଦେଇଦେଉଛି। ତ ଯେତିକି ମିଠା ପସନ୍ଦ କରନ୍ତି, ତ ସେ ଅନୁସାରେ ଆପଣ ଏଠି ଚିନିକୁ ଦେଇଦେବେ। ଏଠି ମିଡ଼ିୟମ୍ ଚାମଚରେ 3 ଚାମଚ ଆଉ ଅଧା ଚାମଚ ଚିନି ଦେଇଦେଇଛି। ଏଠି ମୁଁ ବେକିଂ ପାଉଡ଼ର ଅଧା ଚାମଚ ଦେଇଦେଉଛି। ଆମେ ଯେଉଁ କେକ୍ରେ ବେକିଂ ପାଉଡ଼ର ପକାଇଥାଉ, ତ ସେଇ ବେକିଂ ପାଉଡ଼ରକୁ ଏଠି ଅଧା ଚାମଚ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଏଥିରେ 3 ଚିମୁଟାଏ ଖାଇବା ସୋଢ଼ା ଦେଇଦେଉଛି। ଖାଇବା ସୋଢ଼ାକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି। ଦହି ସହିତ ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଇଛି। ତ ଇଏ ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି ଆଉ ଚିନିଟି ମଧ୍ୟ ଏମିତି ପାଉଡ଼ର ହେଇଥିଲା, ମେଲ୍ଟ ହେଇଯାଇଛି। ତାପରେ ଏଥିରେ ମୁଁ ମଇଦା ଦେଇଦେବି। ତ ଏଠି ମୁଁ ପ୍ରଥମେ 1 କପ୍ ମଇଦା ଦେଉଛି। ତାପରେ ଏଥିରେ 1 ଚାମଚ ତେଲ ଦେଇଦେଇଛି। ତ ସବୁକୁ ଏମିତି ଚକଟି ଦେଉଛି। ତ ଆବଶ୍ୟକ ପଡ଼ିଲେ ପଛେ ମୁଁ ମଇଦା ଦେବି। ଏଥିରେ ବିଲକୁଲ ବି ପାଣି ଦିଆଯିବ ନାହିଁ, ସେଇ ଦହିରେ ହିଁ ଚକଟା ହେବ। ତ ଏଠି ମୁଁ 1 କପ୍ ମଇଦାକୁ ଦେଇସାରିଲା ପରେ ଏଠି ମୋତେ ଆଉ ଟିକେ ପାଣିଆ ଲାଗୁଛି, ତ ସେଥିପାଇଁ ଆଉ ଏଥିରେ ଅଳ୍ପ ଏମିତି ମଇଦାକୁ ଦେଇଦେଉଛି। ତ ଆଉ ଅଧା କପ୍ ଏଠି ମୋତେ ମଇଦା ଲାଗିଯାଇଛି। ତ ଗୋଟେ ଗିନା ଦହିରେ ଏଠି ମୋତେ 1.5 କପ୍ ମଇଦା ଲାଗିଯାଇଛି, ମାନେ 1 କପ୍ ମଧ୍ୟ ଦହି ହେବ। ତ ସବୁକୁ ଏମିତି ହାତରେ ଚକଟି ଦେଉଛି। ଆଉ ଟିକେ ଏଥିରେ ମୁଁ ତେଲ ଦେଇଦେଉଛି, ହାତରେ ଯେମିତି ସବୁ ସାଇଡ଼ରୁ ଲାଗୁଛି ବାହାରି ଯିବ, ତ ସେଥିପାଇଁ ତେଲ ଦେଇଦେଇଛି ଆଉ ଆକୁ ଏମିତି ଚକଟି ଦେଇଛି। ତ ସବୁକୁ ଚକଟି ସାରିଲା ପରେ ଆକୁ କଭର୍ କରିଦେବି। କଭର୍ କରିକି 1 ଘଣ୍ଟା ପର୍ଯ୍ୟନ୍ତ ଆକୁ ଏମିତି ରେଷ୍ଟ ପାଇଁ ରଖିଦେଉଛି। ଯଦି ଆପଣମାନଙ୍କ ପାଖରେ ଟାଇମ୍ ହେଉଛି, ତାହେଲେ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏମିତି ରେଷ୍ଟ ପାଇଁ ରଖିପାରନ୍ତି। ତ ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ସଙ୍ଗେ ସଙ୍ଗେ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧା ଘଣ୍ଟା ମଧ୍ୟ ଆକୁ ଏମିତି ରେଷ୍ଟ ପାଇଁ ରଖିପାରନ୍ତି। ମୁଁ କିନ୍ତୁ ଆକୁ 1 ଘଣ୍ଟା ପର୍ଯ୍ୟନ୍ତ ଏମିତି ରେଷ୍ଟ ପାଇଁ ରଖିଦେଇଥିଲି। ଆଉ ଛୋଟ ଛୋଟ ବଲ୍ ଆକାରରେ ଏମିତି ବନେଇ ଦେଉଛି। ତ ଛୋଟ ବଲ୍ ହିଁ ବନାଉଛି, ଇଏ ତେଲରେ ଗଲା ପରେ ଫୁଲିବ, ତ ସେଥିପାଇଁ ବେଶୀ ଛୋଟ ନାହିଁ, ଟିକେ ମିଡ଼ିୟମ୍ ସାଇଜ୍ରେ ବଲ୍ ଏମିତି ବନେଇ ଦେଇଛି। ତ ବଲ୍ ତକ ଏମିତି ବନେଇ ସାରିଲା ପରେ ଆକୁ ଗୋଟେ ଜାଗାକୁ ରଖିଦେଇଛି। ତ ଆକୁ ଛାଣିବା ପାଇଁ ମୁଁ ଗ୍ୟାସ୍ରେ ଏମିତି ତେଲ ବସାଇ ଦେଇଥିଲି ତାତିବା ପାଇଁ। ତ ତେଲ କଢ଼ାଟି ଏଠି ମୋର ତାତି ଯାଇଛି। ତ ତେଲଟି ଏଠି ମୋର ତାତି ଯାଇଛି। ଇଏ ତାତିଗଲା ପରେ ଏଇ ବଲ୍କୁ ଏମିତି ତେଲରେ ଦେଇଦେଉଛି। ତ ଯେତିକି ଜାଗା ଧରିବ, ତ ସେଇ ଅନୁସାରେ ଏମିତି ବଲ୍ ତକ ଦେଇଦେବି। ତ ଏମିତି ବଲ୍ ଦେଲାବେଳେ ଆଉ ଟିକେ ଗୋଲ ଗୋଲ ସେପ୍ କରିକି ଏମିତି ଦେଇଦେଉଛି। ତ କରେଇରେ ଯେତିକି ଜାଗା ଧରୁଛି, ତ ସେଇ ଅନୁସାରେ ଏ ବଲ୍ ତକ ଏମିତି ଦେଇଦେଇଛି। ତ ବଲ୍ ତକ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଯେମିତି ଆମେ ମେଳାରେ ଗୋଲ୍ଡେନ୍ କଲର୍ ଏମିତି ମଥୁରା କେକ୍ ଖାଇଥାଉ, ସେମିତି ହିଁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିଦେଉଛି। ତ ଏଠି ମଥୁରା କେକ୍ଟି ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ସବୁ ସାଇଡ଼୍ରୁ ଏମିତି ଓଲଟେଇ ଓଲଟେଇ ଦେଉଛି। ଏଠି ଏଇ ବଲ୍ ଗୁଡ଼ିକ ଏମିତି ତେଲରେ ଗଲା ପରେ ଇଏ ଫୁଲି ଯାଇଛି। ତ ଏଠି ସବୁ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ଛୁଆମାନେ ଯଦି ଜିଦ୍ଦି କରୁଛନ୍ତି ଆମେ ମଥୁରା କେକ୍ ଖାଇବୁ, ତାହେଲେ ଘରେ ଆପଣ ଏମିତି ମଥୁରା କେକ୍ଟିକୁ ବନେଇକି ଛୁଆମାନଙ୍କୁ ଦେଇପାରିବେ, ବହୁତ ପସନ୍ଦ କରିବେ ଖାଇବା ପାଇଁ। ମେଳା କେବେ ଆସିବ ଏମିତି ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଆପଣ ଘରେ ଅତି ସହଜରେ ବନେଇ ପାରିବେ। ତ ସବୁତକ ମଥୁରା କେକ୍କୁ ଏମିତି ଫ୍ରାଏ କରିଦେଇଛି। ତ ବାକି ତକ ଯେଉଁ ଏମିତି ରହିଯାଇଛି ବଲ୍ ଗୁଡ଼ିକ, ତାକୁ ମଧ୍ୟ ଏମିତି ତେଲରେ ଦେଇଦେଉଛି। ତ ତେଲରେ ୟାକୁ ଏମିତି ଦେଇସାରିଲା ପରେ ଦୁଇ ସାଇଡ଼୍ ଏମିତି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟେଇ ଓଲଟେଇ ଦେଉଛି। ତ ଏଠି କେକ୍ ଗୁଡ଼ିକ ମୋର ରେଡ଼ି ହେଇଗଲାଣି। ତ ସବୁତକ କେକ୍କୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ତ ଏମିତି ଗରମ ଥିବା ଅବସ୍ଥାରେ ହିଁ ଏଥିରେ ମୁଁ ଚିନି ପାଉଡ଼ର ଦେବି। ତ ସେଥିପାଇଁ ପ୍ରଥମେ ଆକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଦେଇଛି ଆଉ ଗରମ ଥିବା ଅବସ୍ଥାରେ ହିଁ ଚିନିର ପାଉଡ଼ରକୁ ୟା ଉପରେ ଏମିତି ଦେଇଦେଇଛି। ତ ଚିନି ପାଉଡ଼ରକୁ ଦେଇସାରିଲା ପରେ ତ ସବୁକୁ ଏମିତି ହଲେଇ ଦେଇଛି। ତ ଏଠି ପ୍ରସ୍ତୁତ ହେଇଯାଇଛି ମଥୁରା କେକ୍। ତ ଆପଣମାନେ ଅତି ସହଜରେ ଏଇ ମଥୁରା କେକ୍ଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।